या देवी सर्वभूतेषु मातृरूपेण संस्थिता। नमस्तस्यै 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 नमो नमः। ॐ।
Hello my dear students, class ନାଇନ୍ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ବହୁତ ବଢ଼ିଆ କଥା ପିଲାମାନେ, ଅଷ୍ଟମ ଶ୍ରେଣୀ ଶେଷ ସରିଯାଇଛି, ତୁମମାନଙ୍କର ବର୍ତ୍ତମାନ ନବମ ଶ୍ରେଣୀ ହେଲା। ନବମ ଶ୍ରେଣୀରେ ସେଇ ପୂର୍ବ ପରି ଅଷ୍ଟମ ଶ୍ରେଣୀରେ ଥିବା ରେଖା ଓ କୋଣ ସମ୍ବନ୍ଧୀୟ ବିଷୟଟି ତୁମ ଜ୍ୟାମିତି ବହିର ପ୍ରଥମ ଅଧ୍ୟାୟ, ତେଣୁକରି ତା ବିଷୟରେ ପିଲାମାନେ ଆମେ ଆଲୋଚନା କରିବା। ଆଉ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ କହୁଛି ଯେ ଭିଡ଼ିଓଟି ପିଲା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବ, କୌଣସି ମତେ ପିଲେ ସ୍କିପ୍ କରିବନି, ଯେହେତୁ ତୁମ ପାଇଁ ନ୍ୟୁ ଚାପ୍ଟର ଏଇଟା। ତେଣୁ ଧ୍ୟାନର ସହିତ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମାନେ ଦେଖିବ। ତ ଆଲୋଚନା କରିବା ପୂର୍ବରୁ ତ ପ୍ରଥମ କଥା ହେଉଛି ପିଲେ ଆମର ଉପକ୍ରମଣିକା କ'ଣ ରହିଛି କନସେପ୍ଟ, ତା ବିଷୟରେ ଆଗ ଟିକେ ଆମେ ଜାଣିବା। ତାପରେ ବିଷୟବସ୍ତୁର ପ୍ରତ୍ୟେକ ପଏଣ୍ଟ ଗୁଡ଼ିକ ସୁନ୍ଦର ଭାବେ ଆମେ ଆଲୋଚନା କରିବା। ଚାଲ ପିଲାମାନେ ଦେଖିବା ଉପକ୍ରମଣିକା କ'ଣ ଅଛି। ସେ କହୁଛି ଯାହାର ଅର୍ଥ ପୃଥିବୀ, ମିତିର ଅର୍ଥ ପିଲେ ମାପ, ଯେଉଁଟାକି ଜିଓମେଟ୍ରି ବୋଲି କୁହାଯାଏ। ଶବ୍ଦଟି ମଧ୍ୟ ଦୁଇଟି ଗ୍ରୀକ୍ ଶବ୍ଦରୁ ପିଲେ ଆସିଛି, ଗୋଟେ ହେଉଛି ଜିଓ, ଅନ୍ୟଟି ହେଉଛି ପିଲେ ମେଟ୍ରନ୍। ଜିଓ ଅର୍ଥ ହେଉଛି ପୃଥିବୀ, ମେଟ୍ରନ୍ ଅର୍ଥ ହେଉଛି ମାପରୁ ସୃଷ୍ଟି ବୋଲି ଜ୍ୟାମିତି ବୋଲି କୁହାଯାଏ। ଆନୁମାନିକ ଖ୍ରୀଷ୍ଟପୂର୍ବ 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ଭାରତରେ ଆମର ରଚିତ ହୋଇଥିଲା ସୁଲଭ ସୂତ୍ର, ଏକ ଜ୍ୟାମିତିକ ଶାସ୍ତ୍ର ପିଲେ, ଯେଉଁଟାକି 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ତା ଭାରତରେ ରଚିତ ହୋଇଥିଲା ସୁଲଭ ସୂତ୍ର। ସୁଲଭର ଅର୍ଥ ସାଧାରଣତଃ ଭାବେ ରଜୁ ବା ଦଉଡ଼ି ବୋଲି କୁହାଯାଏ, ଯେଉଁଟାକି ଆମେ ପୂର୍ବ ଜ୍ଞାନ ଥିଲା ପିଲା ଆମମାନଙ୍କ ପାଖରେ। ଖ୍ରୀଷ୍ଟପୂର୍ବ ଚତୁର୍ଥ ଶତାବ୍ଦୀରେ ରଚିତ ଓ 13 ଖଣ୍ଡରେ ବିଭକ୍ତ ଏଲିମେଣ୍ଟସ୍ ଗ୍ରନ୍ଥର ସମୁଦାୟ 465ଟି ଉପପାଦ୍ୟ ପିଲେ ସନ୍ନିବେଶିତ କରି ୟୁକ୍ଲିଡ୍ ପ୍ରତିପାଦନ କରିବାକୁ ଚେଷ୍ଟା କଲେ ଯେ ଅଳ୍ପ କେତେଗୁଡ଼ିଏ ତଥ୍ୟକୁ ସ୍ୱୀକାର କରିନେଇ ବାକି ସମସ୍ତ ସିଦ୍ଧାନ୍ତକୁ ତର୍କ ଦ୍ୱାରା ପ୍ରତିପାଦନ କରିହେବ ବୋଲି ସେ ମତ ଦେଇଥିଲେ। ତାହେଲେ ତାଙ୍କର ଦେଖ ପିଲେ, ପୁସ୍ତକଟିର ନାମ ଥିଲା ଏଲିମେଣ୍ଟସ୍, ସେ ଗ୍ରନ୍ଥଟିର ନାମ ଏଲିମେଣ୍ଟସ୍। ସେଥିରେ ପିଲେ 465ଟି ପିଲେ ଉପପାଦ ତା ଭିତରେ ସନ୍ନିବେଶିତ ହୋଇକି ଅଛି। ତାହେଲେ ମନେ ରଖ କ'ଣ କ'ଣ ଆମେ ଆଲୋଚନା କଲେ। ଜ୍ୟାମିତିର ଅର୍ଥ ପିଲେ ଜାଣିଲେ। ସୁଲଭ ସୂତ୍ର ହେଉଛି ଆମ ଭାରତୀୟମାନଙ୍କର ଗୋଟେ ଅବଦାନ, ଯେଉଁଟାକି ଗୋଟେ ଜ୍ୟାମିତିକ ଶାସ୍ତ୍ର, ତା 800ରୁ ଖ୍ରୀଷ୍ଟପୂର୍ବ 500 ମଧ୍ୟରେ ରଚିତ ହୋଇଥିଲା। ଏବଂ ଆମର ଯେଉଁ ୟୁକ୍ଲିଡ୍ ଥିଲେ, ଯେଉଁଟାକି ଆମର ସମତଳ ଜ୍ୟାମିତିର ଜନକ ବୋଲି କୁହାଯାଏ, ଯିଏ ଜ୍ୟାମିତିର ଜନକ ବୋଲି କହନ୍ତି ୟୁକ୍ଲିଡ୍, ସେ ପିଲେ ଗୋଟେ ଗ୍ରନ୍ଥଟିଏ ରଚନା କରିଥିଲେ, ତାର ହେଉଛି ସେଟାକୁ ଏଲିମେଣ୍ଟସ୍ ନାମରେ ନାମିତ କରାଯାଇଥିଲା ଏବଂ ତନ୍ମଧ୍ୟରେ 465ଟି ଉପପାଦ୍ୟ ପିଲେ ଥିଲା। ମନେ ରହିଲା ପଏଣ୍ଟ ଗୁଡ଼ିକ। ତାପରେ ପିଲେ ପରୀକ୍ଷାମୂଳକ ତଥ୍ୟ ଆହରଣ ଅପେକ୍ଷା ତତ୍ତ୍ୱ ନିରୂପଣର ମାର୍ଗ ପ୍ରଶସ୍ତ ପିଲେ ହେଲା। ତେଣୁ ୟୁକ୍ଲିଡଙ୍କୁ ଯଥାର୍ଥରେ ଜ୍ୟାମିତିର ଜନକର ଆଖ୍ୟା ପିଲେ ଦିଆଗଲା। ତାଙ୍କ ନାମାନୁଯାୟୀ ୟୁକ୍ଲିଡୀୟ ଜ୍ୟାମିତି ମଧ୍ୟ ପ୍ରଚଳିତ। ଜ୍ୟାମିତିର ଅନ୍ୟ ନାମଟା ପିଲେ ହେଉଛି ୟୁକ୍ଲିଡୀୟ ଜ୍ୟାମିତି। ତାହେଲେ ୟୁକ୍ଲିଡଙ୍କ ଦ୍ୱାରା ପ୍ରଣୀତ ଜ୍ୟାମିତିରେ କେତେକ ଆମର ତାର୍କିକ ଅସଙ୍ଗତି ରହିଥିବା କଥା ବିଖ୍ୟାତ ଦାର୍ଶନିକ ଓ ଗଣିତଜ୍ଞ ବର୍ଟ୍ରାଣ୍ଡ ରସେଲ ତାଙ୍କର ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ ପ୍ରବନ୍ଧରେ ଦର୍ଶାଇ ଦେବା ପରେ ଜ୍ୟାମିତିକୁ ତ୍ରୁଟିମୁକ୍ତ କରି ଏକ ଆମର ବଳିଷ୍ଠ ତର୍କ ସମ୍ମତ ଭିତ୍ତିଭୂମିରେ ପ୍ରତିଷ୍ଠିତ କରିବାରେ ପ୍ରଚେଷ୍ଟା କରାଗଲା। ତାହେଲେ ଇଏ ହେଲେ କିଏ ସେ ନା ବର୍ଟ୍ରାଣ୍ଡ ରସେଲ। ତାଙ୍କର ପୁସ୍ତକଟିର ନାମ ଥିଲା, ପ୍ରବନ୍ଧ ଯେଉଁ ଲେଖିଥିଲେ ସେ ପ୍ରବନ୍ଧଟି ହେଉଛି କ'ଣ? ମ୍ୟାଥମେଟିକ୍ସ ଆଣ୍ଡ ମେଟାଫିଜିକ୍ସ। ମନେ ରଖିବ। ଏଥିପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଦୁଇ ଜଣ ଗଣିତଜ୍ଞ ହେଉଛନ୍ତି ଆମେରିକାର ଜର୍ଜ ଡେଭିଡ୍ ବିର୍କଫ୍ ଆଣ୍ଡ ଜର୍ମାନର ଡେଭିଡ୍ ହିଲବର୍ଟ। ଏ ଦୁଇ ଜଣଙ୍କ ନାଁ ମଧ୍ୟ ମନେ ରଖିବ। 4 5 6ଟି ପଏଣ୍ଟ ପିଲେ ୟା ଭିତରେ ହେଲାଣି। ଏଗୁଡ଼ାକ ପିଲେ ତାର ବିଷୟବସ୍ତୁ ଗୁଡ଼ାକ, ତେଣୁ ଏଗୁଡ଼ାକ ଟିକେ ଧ୍ୟାନର ସହିତ ମନେ ରଖିବ। ତାପରେ ବିର୍କଫଙ୍କ ଦ୍ୱାରା ପରିମାର୍ଜିତ ଜ୍ୟାମିତି ବିଦ୍ୟାଳୟ ସ୍ତର ପାଇଁ ଅଧିକ ଉପଯୁକ୍ତ। ଏହା ତାଙ୍କର 1932 ମସିହାରେ ନିବନ୍ଧ "A Set of Postulate of Plane Geometry Based on Scale and Protractor" ଉପରେ ଆଧାରିତ। ଆମେ ବିଦ୍ୟାଳୟ ସ୍ତରରେ ପଢ଼ୁଥିବା ଜ୍ୟାମିତି ୟୁକ୍ଲିଡୀୟ ଜ୍ୟାମିତି ବା ସମତଳ ଜ୍ୟାମିତି ନାମରେ ପରିଚିତ। ଏଇଟା ପିଲେ ହେଉଛି ଉପକ୍ରମଣିକା। ତାପରେ ଆମେ ଆଲୋଚନା କରିବା ମୌଳିକ ଅବରୋଧ ଏକ ପୁନରାବୃତ୍ତି କ'ଣ, ତାକୁ ପିଲେ ଆଲୋଚନା କରିବା। ଦେଖ, ପ୍ରତ୍ୟେକ ପାଠରେ କେତେକ ବିଶେଷ ପ୍ରକାର ଶବ୍ଦ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥରେ ପିଲେ ବ୍ୟବହାର କରାଯାଏ। ମନେ ରଖ, ପ୍ରତ୍ୟେକ ପାଠରେ ଆମର ଜ୍ୟାମିତି ହେଉ, ଗଣିତ ହେଉ, ବିଜ୍ଞାନ ହେଉ, ଯେକୌଣସି ପାଠ ବି କଥା ହେଉ, ପ୍ରତ୍ୟେକ ପାଠରେ କେତେକ ବିଶେଷ ପ୍ରକାର ଶବ୍ଦ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥରେ ପିଲେ ବ୍ୟବହାର କରାଯାଇଥାଏ। ସେଇ ଶବ୍ଦଟିକୁ କ'ଣ କୁହାଯାଏ ପିଲାମାନେ କହିଲ? ନା ତାକୁ ପଦ ବୋଲି କୁହାଯାଏ। କ'ଣ କୁହାଯାଏ? ପଦ। ତାହେଲେ ପଦ କାହାକୁ କୁହାଯାଏ ମନେ ରଖ। ପ୍ରତ୍ୟେକ ପାଠରେ କେତେକ ବିଶେଷ ପ୍ରକାର ଶବ୍ଦ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ, ସେଇ ଶବ୍ଦଟିକୁ ପଦ ବୋଲି କୁହାଯାଇଥାଏ। ମନେ ରହିଲା ପିଲାମାନେ, ପଦ କାହାକୁ କୁହାଯାଏ? ତାପରେ ହେଉଛି ଜ୍ୟାମିତି ଶାସ୍ତ୍ର ଅନ୍ତର୍ଗତ ପଦଗୁଡ଼ିକ ଦୁଇ ପର୍ଯ୍ୟାୟଭୁକ୍ତ। ପଦଟା ହେଉଛି ପିଲେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ସଂଜ୍ଞାବିହୀନ ପଦ, ଆଉ ଗୋଟେ ହେଉଛି ସଂଜ୍ଞାକୃତ ପଦ। ହେଲା ପିଲେ? ତାହେଲେ ପଦ ଆମେ କାହାକୁ ଜାଣିଲେ? ପଦ କାହାକୁ କହିଲେ ନା ଆମେ ଜାଣିଲେ ଯେ କେତେକ ବିଶେଷ ପ୍ରକାର ଶବ୍ଦ ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଅର୍ଥରେ ବ୍ୟବହାର କରାଯାଏ, ସେହି ଶବ୍ଦଟିକୁ ପଦ ବୋଲି କୁହାଯାଏ। ଓ ଜ୍ୟାମିତି ଶାସ୍ତ୍ରରେ ପଦକୁ ଦୁଇଟି ପର୍ଯ୍ୟାୟଭୁକ୍ତ କରାଯାଇଛି। ଗୋଟିଏ ହେଉଛି ସଂଜ୍ଞାବିହୀନ ପଦ ଓ ଅନ୍ୟଟି ହେଲା ସଂଜ୍ଞାକୃତ ପଦ। ସଂଜ୍ଞାବିହୀନ ପଦ ହେଉଛି ପିଲେ କିଏ କିଏ ମନେ ରଖିଦେବ, ବିନ୍ଦୁ, ରେଖା ବା ସରଳ ରେଖା। ଏ ଅର୍ଥରେ ପିଲେ ବ୍ୟବହାର କରାଯାଏ, ରେଖା ବା ସରଳ ରେଖା ବୋଲି ବ୍ୟବହାର କରାଯାଏ ଓ ସମତଳ। ବିନ୍ଦୁ, ରେଖା ବା ସରଳ ରେଖା ଓ ସମତଳ, ତିନୋଟି ପିଲେ ହେଲା ଆମର ସଂଜ୍ଞା ବିହୀନ ପଦ। ଏମାନଙ୍କର ସଂଜ୍ଞା ପିଲେ ନାହିଁ। ଏହି ତିନୋଟି ପଦ ବ୍ୟତୀତ ଅନ୍ୟ ସମସ୍ତ ପଦ ହେଉଛନ୍ତି ସଂଜ୍ଞାକୃତ। ତାହେଲେ ମନେ ରଖିଲ, ସଂଜ୍ଞାବିହୀନ ପଦ କିଏ କିଏ, ପଦ କାହାକୁ କୁହାଯାଏ। ପଦକୁ ଜ୍ୟାମିତି ଶାସ୍ତ୍ରରେ ପଦକୁ ଦୁଇ ପର୍ଯ୍ୟାୟଭୁକ୍ତ କରାଯାଇଛି। ଗୋଟିଏ ହେଉଛି ସଂଜ୍ଞାବିହୀନ ପଦ, ଅନ୍ୟଟି ହେଉଛି ସଂଜ୍ଞାକୃତ ପଦ। ସଂଜ୍ଞାବିହୀନ ପଦ ଭିତରେ ତିନୋଟି ଆସିବେ ପିଲେ, କିଏ କିଏ ନା ବିନ୍ଦୁ, ରେଖା ବା ସରଳ ରେଖା, ଆଉ ଗୋଟେ ହେଉଛି ପିଲେ ସମତଳ। ବାକି ଏଇ ତିନି ଜଣଙ୍କୁ ଛାଡ଼ିଲା ପରେ ଅନ୍ୟ ଯେଉଁମାନେ ରହିଲେ, ଯେଉଁ ପଦ ଗୁଡ଼ିକ ରହିବେ, ସେମାନେ ସମସ୍ତେ ସଂଜ୍ଞାକୃତ ପଦ ପିଲାମାନେ ହେବେ। ମନେ ରହିଲା? ତାହେଲେ ଅର୍ଥ ନିରୂପକ ବାକ୍ୟକୁ ସଂଜ୍ଞା ପିଲେ କୁହାଯାଏ, ଯେଉଁଟାକି ଅର୍ଥ ଆମେ ସଂଜ୍ଞାଟା ମାନେ ସେଇ ବାକ୍ୟଟାକୁ ଶୁଣିଲା ପରେ ଆମେ ତାର କିଛି ଅର୍ଥ ନିରୂପକ ହେଇପାରୁଥିବ, ତାକୁ ସଂଜ୍ଞା ବୋଲି କୁହାଯାଏ। ସଂଜ୍ଞା ନିରୂପଣ ପାଇଁ ଆମ ପାଖରେ ପର୍ଯ୍ୟାପ୍ତ ସଂଖ୍ୟକ ଜଣାପଦ ବା ମୌଳିକ ପଦ ଥିବା ଆବଶ୍ୟକ। ଆମେ ଜାଣିଥିବା ଦରକାର। ଗୋଟେକୁ ସଂଜ୍ଞାକୃତ କରିବା ମାନେ ତା ବିଷୟରେ ଆମର ଜାଣିବାର ନିହାତି ଦରକାର ନା ନାହିଁ, ଜଣାପଦ ଗୁଡ଼ିକ। ତେଣୁ ଜଣାପଦ ବା ତାକୁ ମୌଳିକ ପଦ ବୋଲି କୁହାଯାଇଥାଏ। ଏଇଟା ପିଲେ ମୌଳିକ ଅବରୋଧ, ଏଇଟା ଆମେ ଜାଣିଲେ ବର୍ତ୍ତମାନ। ତାପରେ କେତେକ ଉପାଦେୟ ସ୍ୱୀକାର୍ଯ୍ୟ ଗୁଡ଼ିକ ଆମେ ଆଲୋଚନା କରିବା। ସ୍ୱୀକାର୍ଯ୍ୟ ନମ୍ବର 1, ଏ ରେଖା ହେଉଛି ପିଲେ ବିନ୍ଦୁମାନଙ୍କର ସମାହାର ବା ସେଟ୍। ଯଦି ଗୋଟେ ରେଖାଟି ଆମେ ଅଙ୍କନ କରୁଛେ ବା ସରଳ ରେଖାଟି ଆମେ ଅଙ୍କନ କରୁଛେ, ସରଳ ରେଖା ହେଉଛି ଅସଂଖ୍ୟ ବିନ୍ଦୁର ସମାହାର ବୋଲି ଆମମାନେ ପିଲାମାନେ ଆମେ ଜାଣିଛେ, ଯେଉଁଟାକି ଆମେ ଅଷ୍ଟମ ଶ୍ରେଣୀରେ ପଢ଼ିଛେ। ସ୍ୱୀକାର୍ଯ୍ୟ ନମ୍ବର 2 କହୁଛି ଦୁଇଟି ପୃଥକ ବିନ୍ଦୁ ମଧ୍ୟରେ, ଦୁଇଟା ପୃଥକ ଅଲଗା ଅଲଗା ଜାଗାରେ ଆମେ ବିନ୍ଦୁ ନେବା, ସେ ବିନ୍ଦୁ ମଧ୍ୟରେ ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ସରଳରେଖା ପିଲେ ଅବସ୍ଥିତ। ଯଦି ସେ ଦୁଇଟା ବିନ୍ଦୁକୁ ଆମେ ଯୋଗ କରିବା, ତା ଭିତରେ ମୁଁ ଗୋଟିଏ ମାତ୍ର ସରଳରେଖା ପିଲେ ଅଙ୍କନ କରାଯାଇପାରିବ। ଏଇଟା ବି ଗୋଟେ ସର୍ଟ ଟାଇପ୍ କୋଶ୍ଚିନ୍, ସବୁଗୁଡ଼ା ପିଲେ ସର୍ଟ ଟାଇପ୍, ତାକୁ ପିଲେ ଧ୍ୟାନର ସହିତ ମନେ ରଖିବ। ତାହେଲେ ସ୍ୱୀକାର୍ଯ୍ୟ 1 2 ମନେ ରହିଗଲା। ତାପରେ ସ୍ୱୀକାର୍ଯ୍ୟ 1 ପିଲେ କ'ଣ ହେଲା? ରେଖା ହେଲା ବିନ୍ଦୁମାନଙ୍କର ସମାହାର ବା ସେଟ୍। କାହିଁକିନା ଅସଂଖ୍ୟ ବିନ୍ଦୁର ସମାହାରରେ ଆମର ରେଖାଖଣ୍ଡଟିଏ ବା ଆମର ସରଳ ରେଖାଟିଏ ପିଲେ ହୁଏ। ସେଭଳି ଭାବେ ଦୁଇଟି ପୃଥକ, ଦୁଇଟା ଅଲଗା ଅଲଗା ବିନ୍ଦୁକୁ ନେଇକି ଯଦି ଆମେ ଯୋଗ କରିବା ପିଲେ, ତନ୍ମଧ୍ୟରେ ଗୋଟିଏ ବା କେବଳ ଗୋଟିଏ ମାତ୍ର ହିଁ ସରଳରେଖା ଅଙ୍କନ କରାଯାଇପାରିବ। ତାପରେ ହେଉଛି ଏକରେଖୀ ଓ ନୈକରେଖୀ ବିନ୍ଦୁ। ସବୁ ପିଲେ ପୂର୍ବଜ୍ଞାନ ତୁମ ପାଖରେ ଅଛି, ଏଗୁଡ଼ା ସବୁ ଗତ ବର୍ଷ ତୁମମାନେ ପିଲେ ସବୁ ପଢ଼ିଥିଲ। ତିନି ବା ତାହାଠାରୁ ଅଧିକ, ତିନି ବା ତାଠାରୁ ଅଧିକ ସଂଖ୍ୟକ ବିନ୍ଦୁ ଯଦି ଏକ ସରଳରେଖାରେ ଅବସ୍ଥିତ ହୁଅନ୍ତି, ଯଦି ତିନିଟା ବିନ୍ଦୁ ଗୋଟିଏ ସରଳରେଖାରେ ରହିବେ, ତେବେ ସେମାନଙ୍କୁ ଏକରେଖୀ ବା ସରଳରୈଖିକ ବିନ୍ଦୁ ବୋଲି କୁହାଯାଇଥାଏ। ଯଦି ତିନିଟା ବିନ୍ଦୁ ଗୋଟିଏ ସରଳରେଖାରେ ରହିଯିବେ, ତାହେଲେ ସେମାନଙ୍କୁ ଏକରେଖୀ ବା ସରଳରୈଖିକ ବିନ୍ଦୁ ବୋଲି କୁହାଯାଏ। ଏଇଟା ମନେ ରଖିବ ଏକରେଖୀୟ କଥା। ତାପରେ ଆସିଲା ନୈକରେଖୀ କଥା। ଯେଉଁ ସବୁ ବିନ୍ଦୁ ଏକ ସରଳରେଖାରେ ଅବସ୍ଥିତ ନ ହୁଅନ୍ତି, ସେମାନଙ୍କୁ ନୈକରେଖୀ ବା ଅଣସରଳରୈଖିକ ବିନ୍ଦୁ ବୋଲି କୁହାଯାଏ ନା ନାଇଁ? ତାହେଲେ ଏକରେଖୀ ବିନ୍ଦୁ ଜାଣିଗଲେ, ନୈକରେଖୀ ବିନ୍ଦୁ ଆମେ ଜାଣିଗଲେ। ଦେଖ ପିଲାମାନେ, ଦୁଇଟି ସରଳରେଖାର ଛେଦ, ଏଇଟାକୁ ଆମେ ଆଲୋଚନା କରିବା। ସେ କହୁଛି ଦୁଇଟି ସେଟ୍ ଏ ଓ ବି, ମନେକର ଆମେ ସେଟ୍ ବିଷୟକୁ ଯିବା ହାରି, ବର୍ତ୍ତମାନ ଆମେ ମୁଣ୍ଡ ବର୍ତ୍ତମାନ ସେଟ୍ ବିଷୟରେ ହିଁ ଅଛି। ଦୁଇଟି ସେଟ୍ ଏ ଓ ବିର ଛେଦ ବା ଏ ଇଣ୍ଟରସେକ୍ସନ୍ ବି କହିଲେ ଆମେ ପିଲେ କ'ଣ ବୁଝୁଛେ? ତେଣୁ ଏ ଓ ବି ସେଟ୍ ଦ୍ୱୟରେ ସାଧାରଣ ଉପାଦାନ, ଅର୍ଥାତ୍ ଉଭୟ ଏ ଓ ବିରେ ଥିବା ଉପାଦାନମାନଙ୍କର ସେଟ୍କୁ ଆମେ ବୁଝୁଛେ। ମାନେ ଏରେ ଥିବ ଏବଂ ବିରେ ଥିବ, ଏ ଓ ବିରେ ଥିବା ସାଧାରଣ ଉପାଦାନକୁ ଏ ଇଣ୍ଟରସେକ୍ସନ୍ ବି ବୋଲି କୁହାଯାଏ।
ତେଣୁକରି ସେ କହୁଛି A intersection B is equal to phi, ଅର୍ଥାତ୍ ଏ ଓ ବି କୌଣସି ସାଧାରଣ ଉପାଦାନ ନାହାନ୍ତି। ତାମାନେ ଏମାନେ ଅଣଛେଦୀ ସେଟ୍ ପିଲେ ହେଇଗଲେ। ଯଦି ଏ ସେଟ୍ ବି ସେଟ୍କୁ ଛେଦ କରିପାରୁନି ବା ହେଉନି, ତାହେଲେ ସେଇଟା କ'ଣ ହେଇଯିବ? ଅଣଛେଦୀ ସେଟ୍ ହେବ। A intersection B is not equal to phi, ଅର୍ଥାତ୍ ଏଠି ଆମେ କ'ଣ ବୁଝିବା? ଏ ଓ ବିର ଏକ ବା ଏକାଧିକ ସାଧାରଣ ଉପାଦାନ ଅଛନ୍ତି। ଏଇଟାକୁ ଜାଣିଦେବା। ମନେକର L1 ଓ L2 ଦୁଇଟି ଭିନ୍ନ ଭିନ୍ନ ସରଳରେଖା। L1 ଗୋଟେ ସରଳରେଖା, L2 ଗୋଟେ ସରଳରେଖା। L1 intersection L2 is equal to କେତେ ହେଲା? ଫାଇ। ଅର୍ଥାତ୍ ରେଖା ଦ୍ୱୟରେ କୌଣସି ସାଧାରଣ ବିନ୍ଦୁ ବା ଛେଦବିନ୍ଦୁ ନାହିଁ। ତାହେଲେ ଏ କ୍ଷେତ୍ରରେ ସେମାନଙ୍କୁ କ'ଣ କହନ୍ତି ନା ଅଣଛେଦୀ ରେଖା ବୋଲି କୁହାଯାଇଥାଏ। ମନେ ରଖିବା ଏଟାକୁ। ସେଇଭଳି ଭାବେ L1 intersection L2 is not equal to phi, ଅର୍ଥାତ୍ ରେଖା ଦ୍ୱୟର ସାଧାରଣ ବିନ୍ଦୁ ବା ଛେଦବିନ୍ଦୁ ଅଛି ନା ନାହିଁ? ଏଇଟା ଗୋଟେ ପଏଣ୍ଟ ମନେ ରଖିବ। ତାର ଉପାଦ 1 ପିଲେ ଦେଇଛି ଆମକୁ, ଦୁଇଟି ପୃଥକ ସରଳ ରେଖାରେ ଏକାଧିକ ଛେଦବିନ୍ଦୁ ରହିବା ଅସମ୍ଭବ, ଅର୍ଥାତ୍ ସେମାନେ ପରସ୍ପରକୁ ଆଦୌ ଛେଦ କରନ୍ତି ନାହିଁ କିମ୍ବା ପରସ୍ପରକୁ ଗୋଟିଏ ମାତ୍ର ବିନ୍ଦୁରେ ଛେଦ କରନ୍ତି। ସେ କହୁଛି ଦୁଇଟି ପୃଥକ ସରଳରେଖାରେ ଏକାଧିକ ଛେଦବିନ୍ଦୁ ରହିପାରିବ ନାହିଁ। ଦୁଇଟା ସରଳରେଖା ଯଦି ପିଲେ ପରସ୍ପରକୁ ଛେଦ କରନ୍ତି, କେତୋଟି ବିନ୍ଦୁରେ ଛେଦ କରିବେ? ଗୋଟିଏ ମାତ୍ର ବିନ୍ଦୁରେ ହିଁ ଛେଦ କରିପାରିବେ, ନହେଲେ ଛେଦ କରିବେ ନାହିଁ। ଯୋଡ଼ିଏ ଅର୍ଥରେ ପିଲେ ତାକୁ ଆମେ ବୁଝିପାରିବା। ଏଇଟାକୁ ମନେ ରଖିଥିବ, ଉପାଦ 1। ଆଚ୍ଛା, ତାପରେ ହେଉଛି ପିଲେ ସ୍ୱୀକାର୍ଯ୍ୟ ନମ୍ବର 3। ସ୍ୱୀକାର୍ଯ୍ୟ ନମ୍ବର 3 ଦେଇଛି କ'ଣ? ସମତଳ ହେଲା ବିନ୍ଦୁମାନଙ୍କର ସେଟ୍ ଅଟେ। ମନେକର ତୁମ ସାମ୍ନାରେ ଥିବା ତୁମ ବ୍ଲାକ୍ ବୋର୍ଡ଼ ଗୋଟିଏ ସମତଳ। ସମତଳ ହେଉଛି କ'ଣ? ଗୋଟେ ବ୍ଲାକ୍ ବୋର୍ଡ଼ ଦେଖ, ଗୋଟେ ଆୟତାକାର କ୍ଷେତ୍ରର ହେଇଛି। ତେଣୁ ତା ଦେହରେ ହେଉଛି କ'ଣ? ଅସଂଖ୍ୟ ବିନ୍ଦୁ ରହିଛି। ତେଣୁ ଅସଂଖ୍ୟ ବିନ୍ଦୁମାନଙ୍କର ସେଟ୍ ହେଉଛି କିଏ? ଗୋଟିଏ ସମତଳ ପିଲେ ହେଇପାରିବ। ସମତଳଟା ତ୍ରିଭୁଜ ହେଇପାରେ, ଆୟତକ୍ଷେତ୍ର ହେଇପାରେ, ତୁମ ଘରର ଚଟାଣ ହେଇପାରେ, ତୁମ ଘରର କାନ୍ଥ ହେଇପାରେ, ଯାହା ବି ହଉ, ତେଣୁ ସେଟା ସମତଳରେ ହିଁ ଯିବେ। ସ୍ୱୀକାର୍ଯ୍ୟ ନମ୍ବର 4 ଯେ ଗୋଟିଏ ସମତଳରେ ଅନ୍ତତଃ ତିନି ଗୋଟି ନୈକରେଖୀୟ ବିନ୍ଦୁ ଥାଏ। ଯଦି ସବୁଠାରୁ ସ୍ମଲେଷ୍ଟ ସମତଳ ଆମେ ନେବା, ସିଏ ହେଉଛି ପିଲେ ଗୋଟିଏ ତ୍ରିଭୁଜ। ସେମାନେ ତିନିଟାକ ବିନ୍ଦୁ ନୈକରେଖୀ, ଅର୍ଥାତ୍ ଗୋଟିଏ ସରଳରେଖା ନାହାନ୍ତି। ଯେତେକ ଆମେ କ୍ରମାନ୍ୱୟରେ ଯୋଗ କରିବା ସବୁ ବାହୁ ଗୁଡ଼ିକ, ତାହେଲେ ସେ ଗୋଟେ ତ୍ରିଭୁଜରେ ପିଲେ ପରିଣତ ହେବ। ତାହେଲେ ଯେକୌଣସି ତିନି ଗୋଟି ନୈକରେଖୀ ବିନ୍ଦୁ ମଧ୍ୟରେ ଗୋଟିଏ ମାତ୍ର ସମତଳ ଅବସ୍ଥିତ। ମାନେ ସବୁଠାରୁ ପ୍ରଥମ ସମତଳ କହିଲେ ଏ ତିନୋଟି ନୈକରେଖୀ ବିନ୍ଦୁ ନେଇ ତାକୁ ସବୁ ବିନ୍ଦୁ ଗୁଡ଼ିକୁ ଯୋଗ କଲା ପରେ ତା ଗୋଟେ ଆବଦ୍ଧ କ୍ଷେତ୍ର ହେବ। ସେ ଆବଦ୍ଧ କ୍ଷେତ୍ରଟି ଏକ ତ୍ରିଭୁଜ ହିଁ ହେବ। ଓକେ, ତାପରେ ହେଉଛି ସ୍ୱୀକାର୍ଯ୍ୟ ନମ୍ବର 5। ଏକ ସମତଳସ୍ଥ ଦୁଇଟି ପୃଥକ ବିନ୍ଦୁକୁ ଧାରଣ କରୁଥିବା ସରଳରେଖା ଉକ୍ତ ସମତଳରେ ଅବସ୍ଥିତ। ସେ କହୁଛି ଏକ ସମତଳରେ ଦୁଇଟା ପୃଥକ ବିନ୍ଦୁକୁ ଆମେ ନେବା, ସେ ଦୁଇଟା ବିନ୍ଦୁକୁ ଧାରଣ କରୁଥିବା ସରଳରେଖାଟି ଉକ୍ତ ସମତଳରେ ହିଁ ରହିବ। ସେ ଦୁଇଟା ବିନ୍ଦୁ ଯୋଗ କରୁଥିବା ରେଖାଟି କେଉଁଠି ରହିବ? ସେ ସମତଳରେ ହିଁ ରହିବ। ଏଇଟା ଗୋଟେ ମନେ ରଖିବ। ତାପରେ ଆସିଲା ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ସରଳରେଖା ଓ ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ସମ୍ପର୍କ କ'ଣ? ଏଇଟା ହେଉଛି ସ୍ୱୀକାର୍ଯ୍ୟ 6, ଯେଉଁଟାକି ରୁଲର ସ୍ୱୀକାର୍ଯ୍ୟ ବୋଲି କୁହାଯାଇଥାଏ। ତାକୁ ତୁମେ ମନେ ରଖିବ। ସେ କହୁଛି ଗୋଟିଏ ସମତଳରେ ଥିବା ବିନ୍ଦୁ ଯୋଡ଼ା ଗୁଡ଼ିକ ଗୋଟିଏ ଗୋଟିଏ ଅଣଋଣାତ୍ମକ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ, ଯାହାକୁ ବିନ୍ଦୁଦ୍ୱୟ ମଧ୍ୟସ୍ଥ ଦୂରତା ବୋଲି କୁହାଯାଏ। ଦୁଇଟା ବିନ୍ଦୁ ମଧ୍ୟରେ ଥିବା ଦୂରତା ବୋଲି କହନ୍ତି ତାକୁ। ଦୁଇ ବିନ୍ଦୁ ମଧ୍ୟସ୍ଥ ଦୂରତା ଉପରେ ନିର୍ଭର କରି ଏକ ସରଳରେଖାର ବିନ୍ଦୁ ସମୂହ ବା ବାସ୍ତବ ସଂଖ୍ୟା ସେଟ୍ ମଧ୍ୟରେ ଏକ ବିଶେଷ ପ୍ରକାର ସମ୍ପର୍କ ସମ୍ଭବ ହୁଏ। କ'ଣ କ'ଣ ହୁଏ ଦେଖ। ଗୋଟିଏ ସମ୍ପର୍କ, ସରଳରେଖା ଉପରେ ଭିନ୍ନ ଭିନ୍ନ ବିନ୍ଦୁ ପାଇଁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା, ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ପାଇଁ ଭିନ୍ନ ଭିନ୍ନ ବିନ୍ଦୁ ନିରୂପଣ କରିପାରିବା। ଏଇଟା ଗୋଟେ ପଏଣ୍ଟ। ଦ୍ୱିତୀୟ ହେଲା ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁଦ୍ୱୟର ଦୂରତା ସେମାନଙ୍କ ସହିତ ସମ୍ପୃକ୍ତ ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ, ମାନେ ଅଣଋଣାତ୍ମକ ଅନ୍ତର ଯେଉଁଟା କହନ୍ତି, ଯେଉଁଟାକି ପରମ ମାନ ବୋଲି କୁହାଯାଏ ତାକୁ, ସହ ସମାନ ହୁଏ। ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାଟିକୁ ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ। ଏଇଟା ମନେ ରଖିବ, ବିନ୍ଦୁର ସ୍ଥାନାଙ୍କ କାହାକୁ କୁହାଯାଏ? ଦେଖ, ସରଳରେଖା ଉପରିସ୍ଥ ଯେକୌଣସି ବିନ୍ଦୁଦ୍ୱୟର ଦୂରତା ଯଦି ଆମକୁ ନିରୂପଣ କରିବାକୁ ପିଲେ ଦିଆଯାଇଥିବ, ସେ ଜାଗାରେ ସେମାନେ କ'ଣ ହେବେ ନା ବାସ୍ତବ ସଂଖ୍ୟା ଦ୍ୱୟର ଅନ୍ତରର ପରମ ମାନ ପିଲେ ହେବେ, ଅଣଋଣାତ୍ମକ ଅନ୍ତର ସହ ସମାନ ପିଲେ ହେବ। ରେଖା ଉପରିସ୍ଥ ବିନ୍ଦୁକୁ ଚିହ୍ନଟ କରୁଥିବା ବାସ୍ତବ ସଂଖ୍ୟାଟିକୁ ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ। ହେଲା, ଏଇଟା ପିଲେ ଯୋଡ଼ିଏ ପଏଣ୍ଟ। ଏଇଟା ହେଉଛି ରୁଲର ସ୍ୱୀକାର୍ଯ୍ୟ ବୋଲି ମନେ ରଖିବ। ତାପରେ ହେଉଛି ପିଲେ ମଧ୍ୟବର୍ତ୍ତିତା, ବିଟୱିନନେସ୍ ତାକୁ ଇଂରାଜୀରେ କୁହାଯାଏ। ଦେଖ, ଗୋଟିଏ ସରଳ ରେଖା ଦିଆହେଇଛି, ତା ଭିତରେ ତିନୋଟି ବିନ୍ଦୁ ଏ, ବି, ସି କୁ ଚିହ୍ନଟ କରାଯାଇଛି। ତିନୋଟି ପୃଥକ ବିନ୍ଦୁ, ସେମାନେ ଅଲଗା ଅଲଗା ଜାଗାରେ ମଧ୍ୟ ଅଛନ୍ତି। ଏ ସରଳରେଖାର ଅବସ୍ଥାନ କରନ୍ତି। ଗୋଟିଏ ସରଳରେଖାରେ ଏମାନେ ଅଛନ୍ତି ନା ନାହାନ୍ତି? ତାହେଲେ ମାନେ ଏକରେଖୀୟ। ତାହେଲେ ଏଠି କ'ଣ ସମ୍ପର୍କଟା ଆସୁଛି ନା AB plus BC is equal to AC ହୁଏ। ଏ ବିର ଦୈର୍ଘ୍ୟ ପ୍ଲସ୍ ବିସିର ଦୈର୍ଘ୍ୟକୁ ମିଶାଇଲେ ଯେଉଁଟା ହେବ, ସେଇଟା ଟୋଟାଲ୍ ଏସିର ଦୈର୍ଘ୍ୟ ସହିତ କ'ଣ ହେବ? ସମାନ ହେବ। ତେବେ ବିକୁ କ'ଣ କୁହାଯାଏ ପିଲାମାନେ? ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯାଏ। ହେଲା ପିଲେ, ଦୁଇଟା ଏ ବିନ୍ଦୁ ଆଉ ସି ବିନ୍ଦୁ ମଧ୍ୟରେ ଅସଂଖ୍ୟ ବିନ୍ଦୁ ପିଲେ ଅଛନ୍ତି ନା ନାହାନ୍ତି? ଅଛନ୍ତି, ଅସଂଖ୍ୟ ବିନ୍ଦୁ ଅଛନ୍ତି। ଏ ଆଉ ସି ବିନ୍ଦୁକୁ ପିଲେ ପ୍ରାନ୍ତ ବିନ୍ଦୁ କୁହାଯାଏ, ହେଲା। ଏବଂ ଏ ସିକୁ ଛାଡ଼ିଲା ପରେ ଯେତେ ଗୁଡ଼ିଏ ବିନ୍ଦୁ ତା ଭିତରେ ଆସିବେ, ସେମାନେ ସମସ୍ତେ ମଧ୍ୟବର୍ତ୍ତୀ ବିନ୍ଦୁ ହେବେ। କ'ଣ ହେବେ? ମଧ୍ୟବର୍ତ୍ତୀ ବିନ୍ଦୁ ବୋଲି କୁହାଯାଏ। ତେଣୁକରି ଏ ବି ସି ଭିତରେ ବି ଅଛି ଗୋଟିଏ ବିନ୍ଦୁ, ସେ ବି ବିନ୍ଦୁଟାକୁ ମଧ୍ୟବର୍ତ୍ତୀ ବିନ୍ଦୁ କୁହାଯାଇଥାଏ। ବିନ୍ଦୁତ୍ରୟ ଏକ ପ୍ରକାର ଅବସ୍ଥାନକୁ ସାଙ୍କେତିକ ଭାଷାରେ ଆମେ ଲେଖିପାରିବା ଏ ଟିକେ ହାଇପେନ୍ ବି ଟିକେ ହାଇପେନ୍ ସି। ତାମାନେ ଏଥିରୁ ଆମେ ଜାଣିପାରିବା ବା ଆମେ ଲେଖିପାରିବା ସି ବି ଏ ମଧ୍ୟ ଲେଖିପାରିବା, ଓଲଟେଇକି ଲେଖିପାରିବା। ତେଣୁ ଏଇଟା କହନ୍ତି ଏ ବି ସି ଗୋଟିଏ ସରଳ ରେଖାରେ ଅଛନ୍ତି ବୋଲି କୁହାଯାଏ। ଓକେ, ତାପରେ ଆସିଲା ପିଲେ ରେଖାଖଣ୍ଡ। ରେଖାଖଣ୍ଡ କ'ଣ ନା ଦୁଇଟି ପୃଥକ ବିନ୍ଦୁ ଏ ବି ଏବଂ ସେମାନଙ୍କର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ସେଟ୍କୁ ଏ ବି ବା ବି ଏ ରେଖାଖଣ୍ଡ କୁହାଯାଏ। ସେଟ୍ ଭାଷାରେ ଯଦି ଆମେ ଲେଖିବା ଏ ବି ରେଖାଖଣ୍ଡକୁ, ପିଲେ ପରୀକ୍ଷାରେ ପଡ଼େ, ସେଟ୍ ଭାଷାରେ ରେଖାଖଣ୍ଡର ସଂଜ୍ଞା ତୁମେ ଲେଖିବ। ଏ ବିକୁ କୁଟିଳ ବନ୍ଧନ ଦେବ, ୟୁନିୟନ, ତାପରେ କୁଟିଳ ବନ୍ଧନ ଆରମ୍ଭ କରିବ, P is to A P B, ଅର୍ଥାତ୍ ଗୋଟିଏ ସରଳ ରେଖାରେ ଅଛନ୍ତି, ଏଇଟାକୁ ଲେଖିବାକୁ ପଡ଼ିବ। ଏଇଟା ସେଟ୍ ଭାଷାରେ, ଏଇଟା ମନେ ରଖିବ, ଅଣ୍ଡରଲାଇନ୍ କରିକି ତୁମର ନୋଟ୍ସ ଖାତା ରଖିବ। ଏ ଓ ବିର ମଧ୍ୟବର୍ତ୍ତୀ ବିନ୍ଦୁମାନଙ୍କର ପ୍ରତିନିଧି ରୂପେ ପି ବିନ୍ଦୁକୁ ପିଲେ ନିଆଯାଏ। ଦେଖୁନ ପିଲେ, ଏ ପି ବି ଗୋଟେ ଚିତ୍ରଟେ କରାହେଇଛି ନା ନାଇଁ? ତାହେଲେ ଏଇ ଚିତ୍ର, ତାପରେ ଏ ବି ରେଖାଖଣ୍ଡଟା ଅଙ୍କନ କରାହେଇଛି। ତାହେଲେ ଏ ବିକୁ ଏ ଓ ବି ଦ୍ୱାରା ନିରୂପିତ ରେଖାଖଣ୍ଡ ବା ଏ ଓ ବିର ସଂଯୋଗର ରେଖାଖଣ୍ଡ ମଧ୍ୟ କୁହାଯାଇଥାଏ। ସଂଜ୍ଞାକୁ ଏହାର ସ୍ପଷ୍ଟ ହୁଏ ଯେ ଏ ବି ଓ ବି ଏ ରେଖାଖଣ୍ଡ ଉଭୟ ଗୋଟିଏ ରେଖାଖଣ୍ଡ ଅଟନ୍ତି। ଏ ବି ଯିଏ ପିଲେ, ବି ହେଉଛି ମଧ୍ୟ ସିଏ। ତାପରେ ଡବଲ I point ଯଦି ଏ ବି ରେଖାଖଣ୍ଡଟି ପିଲେ କ'ଣ ହେବ? ସବସେଟ୍ ଅଫ୍ ଏ ବି ସରଳ ରେଖା। କାରଣ ରେଖାଖଣ୍ଡଟି ସବୁବେଳେ ପିଲେ ସରଳ ରେଖା ମଧ୍ୟରେ ରହିପାରିବ। ଅର୍ଥାତ୍ ଏ ବି ରେଖାଖଣ୍ଡ ଏ ବି ସରଳ ରେଖାର ଏକ ଅଂଶ ଅଟେ ନା ନାହିଁ? ତାହେଲେ ଉପରିସ୍ଥ ଚିତ୍ରରେ, ଏଇ ଯେଉଁ ଚିତ୍ରଟି ଆମେ ଦେଖୁଥିଲେ ବର୍ତ୍ତମାନ, ଏ ବିକୁ ଏକ ସ୍ୱତନ୍ତ୍ର ଭାବରେ ତଥ୍ୟ ତଥା ଏ ବି ସରଳରେଖାର ଅଂଶ ଭାବରେ ଏଇ ଦୁଇ ପ୍ରକାର ଦେଖାଯାଉଛି। ଏହା ସୁସ୍ପଷ୍ଟ ଯେ ଏ ବି ରେଖାଖଣ୍ଡର ସମସ୍ତ ବିନ୍ଦୁ ଏ ବି ସରଳରେଖାରେ ଅବସ୍ଥିତ। ଏଇଟା ବି ମନେ ରଖିବ ପିଲାମାନେ। ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ, ଏ ଓ ବିକୁ ଏ ବିର ପ୍ରାନ୍ତ ବିନ୍ଦୁ କୁହାଯାଏ। ଅର୍ଥାତ୍ ରେଖାଖଣ୍ଡର ଦୁଇଟି ପ୍ରାନ୍ତ ବିନ୍ଦୁ ପିଲାମାନେ ଥାଏ। ଓକେ, ରେଖାଖଣ୍ଡର ଦୈର୍ଘ୍ୟ କେମିତି ନା ପ୍ରାନ୍ତ ବିନ୍ଦୁ ଦ୍ୱୟ ମଧ୍ୟସ୍ଥ ଦୂରତାକୁ ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ। ମାନେ ଏ ଆଉ ବି ବିନ୍ଦୁ ଦୁଇଟା ବିନ୍ଦୁ ପିଲେ ହେଲା, ଏ ଆଉ ବି ବିନ୍ଦୁ ମଧ୍ୟରେ ଥିବା ଦୂରତାକୁ କ'ଣ କୁହାଯାଏ? ରେଖାଖଣ୍ଡର ଦୈର୍ଘ୍ୟ ବୋଲି କୁହାଯାଏ। ଆମେ ଅଙ୍କନ କଲାବେଳେ 5 ସେମିର ଏକ ରେଖାଖଣ୍ଡ ଅଙ୍କନ କର। 5 ସେମି ମାନେ କ'ଣ? ଦୁଇଟା ବିନ୍ଦୁ ମଧ୍ୟରେ ଦୂରତା ହେଉଛି 5 ସେମି। ତେଣୁ ଏ ବି ରେଖାଖଣ୍ଡର ଦୈର୍ଘ୍ୟ is an equal A B ଅଟେ। ତା ଦୈର୍ଘ୍ୟଟା 5 ସେମି କି 3 ସେମି କି 2 ସେମି, ଯାହା ତୁମେ ଲେଖିପାରିବ। ଓକେ, ତାପରେ ହେଉଛି ରଶ୍ମି ଓ ବିପରୀତ ରଶ୍ମି। ରଶ୍ମି ଓ ବିପରୀତ ରଶ୍ମି ଦେଖ, ଦୁଇଟା ଚିତ୍ର ପିଲେ ଦିଆଯାଇଛି ଆମକୁ। ଦୁଇଟା ଚିତ୍ରକୁ ଲକ୍ଷ୍ୟ କର। ଏ ବି ପି ମଧ୍ୟ ଗୋଟେ ବିନ୍ଦୁ ନିଆହେଇଛି, ସେପଟେ ବି ଏ ମଧ୍ୟ ପି ଗୋଟେ ବିନ୍ଦୁ ନିଆହେଇଛି, ଗୋଟିଏ ତୀର ଚିହ୍ନ ରହିଛି। ୟାର ଆଦ୍ୟ ବିନ୍ଦୁ ପିଲେ ଗୋଟେ, ପ୍ରାନ୍ତ ବିନ୍ଦୁ ପିଲେ ୟାର ନାହିଁ। ତାହେଲେ ଏଠି ଦେଖ, କ ଆଉ ଖ ଦୁଇଟାକୁ ଚିତ୍ରକୁ ଲକ୍ଷ୍ୟ କର। ଗୋଟେ ହେଉଛି ଏ ବି ରଶ୍ମି, ଗୋଟେ ହେଉଛି ବି ଏ ରଶ୍ମି। ତାହେଲେ ଏ ବି ରେଖାଖଣ୍ଡ ଓ ଏ ବି ରେଖାଖଣ୍ଡ ବାହାରେ ଥିବା ପି ଭଳି ସମସ୍ତ ବିନ୍ଦୁକୁ ନେଇ, ମାନେ ଏ ବି ଆଉ ଏ ବି ଦୁଇପଟେ ଯେଉଁ ଏ ବି ଅଛି ଆମର, ତାର ବାହାରେ ଗୋଟେ ବିନ୍ଦୁଟା ନେଇଛି ଆମେ ପି ନା ନାହିଁ, ଗଠିତ ହେଇଛି। ତେଣୁ ଏହାକୁ ଏ ବି ରଶ୍ମି ବା ସଂକେତରେ ଏ ବି ରଶ୍ମି ବୋଲି ଲେଖାଯାଏ। ତେଣୁ ସେଟ୍ ଭାଷାରେ ଏ ବି ରଶ୍ମିର ସଂଜ୍ଞା ହେଉଛି କେମିତି ନା ଏ ବି ରଶ୍ମି is an equal A B ରେଖାଖଣ୍ଡ union P is to A B P ଗୋଟିଏ ସରଳ ରେଖାରେ ଅଛନ୍ତି। ଏଇଟାକୁ ପିଲେ ଲେଖିବାକୁ ପଡ଼ିବ। ସେହିପରି ବି ଏ ରଶ୍ମିକୁ ସେଭଳି ଲେଖିପାରିବ, ଏ ବି ରେଖାଖଣ୍ଡ ୟୁନିୟନ୍ କ୍ୟୁ ବି ଏ କ୍ୟୁ, ଇଏ ମାନେ ଗୋଟିଏ ସରଳ ରେଖାରେ ଅଛନ୍ତି। ଆମେ ଏଠି ପି ନେଇଛେ, କ୍ୟୁ ମଧ୍ୟ ନେଇକି ଆମେ ଲେଖିପାରିବା। ଓକେ, ଏଭଳି ଭାବେ ପଏଣ୍ଟ ୱାନ୍, ପଏଣ୍ଟ ଟୁଟାକୁ ମନେ ରଖିବ। ତାପରେ ତୃତୀୟ ପଏଣ୍ଟ ସେ କହୁଛି ଯେ ଏ ବି ରଶ୍ମି ଓ ବି ଏ ରଶ୍ମିର ସଂଜ୍ଞାରୁ ଏହା ସ୍ପଷ୍ଟ ହୁଏ ଯେ ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି is an equal A B ରେଖାଖଣ୍ଡ ପିଲେ ହେବ। କ'ଣ ହେବ? ମନେ ରଖିବ, ଏ ବି ରଶ୍ମି ଇଣ୍ଟରସେକ୍ସନ୍ ବି ଏ ରଶ୍ମି is an equal A B ରେଖାଖଣ୍ଡ। ଏଇଟା ପିଲେ ମନେ ରଖିଥିବ ପାଖରେ। ତାପରେ ଦେଖ, I V point କ'ଣ ଦେଇଛି ନା ଦେଖ, ଏ ପି ବି କ୍ୟୁ ଆର୍ ସବୁ ବିନ୍ଦୁ ଗୁଡ଼ା ଚିହ୍ନଟ କରାହେଇଛି ଗୋଟେ ରଶ୍ମିରେ। ଦତ୍ତଚିତ୍ରରେ ଏ ପି ରଶ୍ମି, ଏ ବି ରଶ୍ମି, ଏ କ୍ୟୁ ରଶ୍ମି, ଏ ଆର୍ ରଶ୍ମି ସମସ୍ତେ ଗୋଟିଏ ଗୋଟିଏ ରଶ୍ମି ହିଁ ଭିନ୍ନ ଭିନ୍ନ ନାମ ଅଟନ୍ତି। ଅର୍ଥାତ୍ ଏ ଆର୍ ରଶ୍ମି ହେଇପାରିବ, ଏ କ୍ୟୁ ରଶ୍ମି ହେଇପାରିବ, ଏ ବି ରଶ୍ମି ହେଇପାରିବ, ଏ ପି ରଶ୍ମି ମଧ୍ୟ ହେଇପାରିବ। ସମସ୍ତେ ରଶ୍ମିର ଗୋଟେ ଗୋଟେ, କାହିଁକିନା ରଶ୍ମି ହେଉଛି ମଧ୍ୟ ଅସଂଖ୍ୟ ବିନ୍ଦୁର ସମାହାର। ଯେତେ ଗୁଡ଼ିଏ ବିନ୍ଦୁ ତାପରେ ଚିହ୍ନଟ ହେଲେ ତାକୁ କଲେ ସେ ବି ରଶ୍ମି ହିଁ କୁହାଯିବ। ହେଲା, ତାହେଲେ ଦେଖ ଏଠି ପିଲେ କ'ଣ ହେଇଛି ନା ଏ ପି ରଶ୍ମି ସବସେଟ୍ ଏ ବି ରଶ୍ମି ସବସେଟ୍ ଏ ବି ସରଳରେଖା। ସେପରି ବି ଏ ରଶ୍ମି Subset BA Rashmi, BA Rashmi, subset BA Rashmi, subset BA ସରଳରେଖା। ତାହେଲେ AB ରେଖାଖଣ୍ଡ, AB ରଶ୍ମି, AB ସରଳରେଖା ଏ ସମସ୍ତେ ହେଉଛନ୍ତି ବିନ୍ଦୁମାନଙ୍କର ସେଟ୍। ମାତ୍ର AB ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା, ଯାହା ହେଉଛି ଏ ଓ ବି ବିନ୍ଦୁ ମଧ୍ୟସ୍ଥ ଦୂରତା ଅଟେ। ମାନେ ମନେ ରଖ ଏଟାକୁ, AB ରେଖାଖଣ୍ଡ ହେଉ, AB ରଶ୍ମି ହେଉ କି AB ସରଳରେଖା ହେଉ, ଏମାନେ ସମସ୍ତେ କ'ଣ ଅସଂଖ୍ୟ ବିନ୍ଦୁର କ'ଣ ସମାହାର ନା ନାହିଁ? ବିନ୍ଦୁମାନଙ୍କର ସେଟ୍ ବୋଲି ବୁଝାଯାଏ। ମାତ୍ର AB ହେଉଛି ଗୋଟିଏ ଧନାତ୍ମକ ବାସ୍ତବ ସଂଖ୍ୟା, ଯାହା ହେଉଛି ଏ ଓ ବି ବିନ୍ଦୁର ମଧ୍ୟସ୍ଥ ଦୂରତା। ସେ ପିଲେ ସବୁବେଳେ ଧନାତ୍ମକ ହିଁ ହେବ, କାରଣ ଦୂରତାକୁ କୌଣସି ମତେ ପିଲେ ଋଣାତ୍ମକ ଭାବରେ ପ୍ରକାଶ କରାଯାଇ ନଥାଏ। ଦୂରତା ସବୁବେଳେ ପିଲେ ଧନାତ୍ମକ ହୁଏ। ଓକେ, ଆଚ୍ଛା, ତାପରେ ହେଉଛି ଆମେ ଆଲୋଚନା କରିବା ରଶ୍ମିର ଶୀର୍ଷ ବିନ୍ଦୁ ବିଷୟରେ ପିଲେ ଆଲୋଚନା ଆମେ କରିବା। ପିଲାମାନେ, ରଶ୍ମିର ଶୀର୍ଷ ବିନ୍ଦୁ ଏକୁ AB ରଶ୍ମିର ଶୀର୍ଷ ବିନ୍ଦୁ ବୋଲି କୁହାଯାଏ। ସେପରି BA ରଶ୍ମିର ଶୀର୍ଷ ବିନ୍ଦୁ ବି ଅଟେ। ଶୀର୍ଷ ବିନ୍ଦୁକୁ ଆଦ୍ୟ ବିନ୍ଦୁ ମଧ୍ୟ କୁହାଯାଏ। ବୁଝିହେଉଛି ତ ପିଲାମାନେ? ତାହେଲେ ବ୍ୟବହାରିକ ଭାଷାରେ AB ରଶ୍ମିକୁ ଏ ବିନ୍ଦୁରୁ ଅଙ୍କିତ ଓ ବି ବିନ୍ଦୁ ମଧ୍ୟ ଦେଇ ବିସ୍ତୃତ ରଶ୍ମି ମଧ୍ୟ କୁହାଯାଇଥାଏ। ମନେ ରଖିବ, AB ରଶ୍ମିରେ ଏକୁ ଶୀର୍ଷବିନ୍ଦୁ ବା ତାକୁ ଆଦ୍ୟ ବିନ୍ଦୁ କୁହାଯାଏ। ଗୋଟିଏ ରଶ୍ମିରେ ଗୋଟିଏ ମାତ୍ର ଶୀର୍ଷବିନ୍ଦୁ ଥାଏ ଏବଂ ଗୋଟିଏ ମାତ୍ର ଆଦ୍ୟ ବିନ୍ଦୁ ଥାଏ। ଶୀର୍ଷବିନ୍ଦୁ ଯିଏ, ଆଦ୍ୟ ବିନ୍ଦୁ ମଧ୍ୟ ସିଏ। ସେପରି BA ରଶ୍ମିରେ ଶୀର୍ଷବିନ୍ଦୁ ବି ଅଟେ ଏବଂ ବି ମଧ୍ୟ ଆଦ୍ୟ ବିନ୍ଦୁ ଅଟେ। ଶୀର୍ଷବିନ୍ଦୁକୁ ଆଦ୍ୟ ବିନ୍ଦୁ ମଧ୍ୟ କୁହାଯାଇଥାଏ। ବ୍ୟବହାରିକ ଭାଷାରେ, ଆମେ ଯେଉଁ ଭାଷାରେ ପିଲେ ବ୍ୟବହାର କରୁଛେ, AB ରଶ୍ମିକୁ ଏ ବିନ୍ଦୁରୁ ଅଙ୍କିତ ବି ବିନ୍ଦୁ ମଧ୍ୟ ଦେଇ ବିସ୍ତୃତ ରଶ୍ମି ମଧ୍ୟ କୁହାଯାଇଥାଏ। ଏଇଟା ମନେ ରଖିଥିବ। ତାପରେ ହେଉଛି ବିପରୀତ ରଶ୍ମି। ଚିତ୍ରଟି ଲକ୍ଷ୍ୟ କର। ଓ ଏ ଓ ବି ତିନିଟା ବିନ୍ଦୁ ଚିହ୍ନଟ କରାହେଇଛି ଏବଂ ସରଳରେଖା ମଧ୍ୟରେ ଏ ବିନ୍ଦୁ, ଓ ବିନ୍ଦୁ, ବି ବିନ୍ଦୁକୁ ସ୍ଥାନିତ କରାହେଇଛି। ମନେକର ଏ ଓ ବି ଏମାନେ ଗୋଟିଏ ସରଳରେଖାରେ ପିଲାମାନେ ଅଛନ୍ତି, ଅର୍ଥାତ୍ ଓ ଏ ଓ ବିର ଏକ ମଧ୍ୟବର୍ତ୍ତୀ ବିନ୍ଦୁ। ମୁଁ କହିଥିଲି ପିଲେ, ଦୁଇଟା ବିନ୍ଦୁ ମଧ୍ୟରେ AB ହେଉଛି ଯଦି ଗୋଟିଏ ରେଖାଖଣ୍ଡ ଆମେ ନେବା, ସେ AB ରେଖାଖଣ୍ଡ ମଧ୍ୟରେ ଯେଉଁ ଏକରେଖୀୟ ସେମାନେ, ତା ଦେହରେ ଅସଂଖ୍ୟ ବିନ୍ଦୁ ପିଲେ ଅଛନ୍ତି। ଏ ଆଉ ବି ବିନ୍ଦୁକୁ ଛାଡ଼ିଦେଲା ପରେ ଯେତେ ଗୁଡ଼ିଏ ବିନ୍ଦୁ ତା ଭିତରେ ଆସିବେ, ସେମାନେ ସମସ୍ତେ ମଧ୍ୟବର୍ତ୍ତୀ ବିନ୍ଦୁ ହେବେ। ତାହେଲେ ଏ କ୍ଷେତ୍ରରେ ଓ ଏ ରଶ୍ମି ଏବଂ ଓ ବି ରଶ୍ମିକୁ ବିପରୀତ ରଶ୍ମି କୁହାଯାଏ, କାରଣ ଓ ବିନ୍ଦୁରୁ ଏ ଆଡ଼କୁ ବାମ ଆଡ଼କୁ, ଓ ବିନ୍ଦୁରୁ ବି ଆଡ଼କୁ ଡାହାଣ ଆଡ଼କୁ ପିଲେ ରହିଛି। ତେଣୁ ଏମାନଙ୍କୁ ବିପରୀତ ରଶ୍ମି ବୋଲି କହନ୍ତି। ତେଣୁ ଏହା ସ୍ପଷ୍ଟ ଯେ ଓ ଏ ରଶ୍ମି ଓ ଓ ବି ରଶ୍ମି ବିପରୀତ ରଶ୍ମି ହେଲେ ଓ ଏ ରଶ୍ମି ୟୁନିୟନ୍ ଓ ବି ରଶ୍ମି is an equal AB ସରଳରେଖା ପିଲାମାନେ ହେବ। ପରୀକ୍ଷାରେ ପଡ଼େ ଏଟାକୁ। ଯଦି ଏଇ କ୍ଷେତ୍ରରେ ଥିବ, ଏ ଓ ବି ଗୋଟିଏ ସରଳରେଖା ରୁହେ, ତେବେ ଓ ଏ ରଶ୍ମି ୟୁନିୟନ୍ ଓ ବି ରଶ୍ମି is an equal କ'ଣ ହେବ? AB ସରଳରେଖା। ଏମିତି ଚାରିଟା ଅପସନ୍ ଦେଇଥିବ ତୁମକୁ, AB ସରଳରେଖା ହେବ। ତାହେଲେ କଣ୍ଡିସନଟା ମନେ ରଖିଲ ତ? ଏ ଓ ବି ଗୋଟିଏ ସରଳରେଖା ରହିଥିବେ, ତେବେ ଓ ଏ ରଶ୍ମି ୟୁନିୟନ୍ ଓ ବି ରଶ୍ମି କ'ଣ ହେବ? AB ସରଳରେଖା ହେବ। ଅର୍ଥାତ୍ ଓ ଏ ରଶ୍ମି ଓ ଓ ବି ରଶ୍ମିର ସଂଯୋଗ AB ସରଳରେଖା ଅଟେ। ଏଇଟା ମନେ ରଖିବ, ହେଲା। ତାପରେ ଅଛି ଏକରେଖୀ ଓ ନୈକରେଖୀ ରଶ୍ମି। ଦେଖ, ପ୍ରଥମେ ଯେଉଁ ଦିଆହେଇଛି ପିଲେ, ଏ ବି ସି ବିନ୍ଦୁ ଚିହ୍ନଟ କରାହେଇଛି। ତେଣୁ ବି ଏ ରଶ୍ମି, ଏପଟକୁ ବି ସି ରଶ୍ମି, ଏମାନେ ଏକରେଖୀ ହେଲେ, କାହିଁକିନା ଗୋଟିଏ ରେଖାରେ ଏମାନେ ଅଛନ୍ତି। ସେଭଳି ଚିତ୍ର ନମ୍ବର ଖଟି ଦେଖ, ତିନିଟା ବିନ୍ଦୁ ଏ ବି ସି ଅଲଗା ଅଲଗା ଜାଗାରେ ବିନ୍ଦୁ ଗୁଡ଼ିକ ଚିହ୍ନଟ କରାହେଇଛି, ତେଣୁ ସେମାନେ ନୈକରେଖୀ ବିନ୍ଦୁ। ତାହେଲେ ଯେଉଁ ସବୁ ରଶ୍ମି ଏକ ନିର୍ଦ୍ଦିଷ୍ଟ ରେଖାରେ ଅଂଶ ବିଶେଷ, ସେମାନଙ୍କୁ ଏକରେଖୀ ବା ସରଳରେଖୀୟ ରଶ୍ମି କୁହାଯାଏ। ଚିତ୍ର ନମ୍ବର କରେ ଏ ବି ରଶ୍ମି, ବି ସି ରଶ୍ମି, ସି ଏ, ବି ଏ ଆଦି ଏଲ୍ ସରଳରେଖାର ଅଂଶ ହୋଇଥିବାରୁ ଏମାନେ ଏକରେଖୀ ରଶ୍ମି ଅଟନ୍ତି ନା ନାଇଁ? ସେଭଳି ମାତ୍ର ଚିତ୍ର ନମ୍ବର ଖଟାକୁ ଯେତେବେଳେ ଆମେ ଚିତ୍ରଟାକୁ ଆଲୋଚନା କରିବା, ଏ ବି ରଶ୍ମି, ଏ ସି ରଶ୍ମି ବା ଡି ଏଫ୍ ରଶ୍ମି, ଏମାନେ ନୈକରେଖୀ ରଶ୍ମି ଅଟନ୍ତି। ହେଲା, ଏଥିରୁ ଜାଣିଗଲ। ତାପରେ ହେଉଛି ସ୍ଥାନାଙ୍କ ସମ୍ବନ୍ଧରେ କେତେକ ପ୍ରୟୋଜନୀୟ ତଥ୍ୟ କ'ଣ ଜାଣିବା। ଦେଖ ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ। ସରଳରେଖା ପ୍ରତ୍ୟେକ ବିନ୍ଦୁ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ହୁଏ। ଭିନ୍ନ ଭିନ୍ନ ବିନ୍ଦୁ ଭିନ୍ନ ଭିନ୍ନ ବାସ୍ତବ ସଂଖ୍ୟା ସହ ସମ୍ପୃକ୍ତ ହୁଅନ୍ତି ନା ନାହିଁ? ଗୋଟିଏ ବିନ୍ଦୁ ସହ ସମ୍ପୃକ୍ତ ବାସ୍ତବ ସଂଖ୍ୟାକୁ ଉକ୍ତ ବିନ୍ଦୁର ସ୍ଥାନାଙ୍କ ବୋଲି କୁହାଯାଏ, ଯେଉଁଟାକି ପୂର୍ବରୁ ଆମେ ଆଲୋଚନା କରିଥିଲେ। ତାହେଲେ ପଏଣ୍ଟ ଆଇରେ କ'ଣ ଆଲୋଚନା କରିବା? ମନେକର ଏ ବି ସି ସରଳରେଖା ଏଲ୍ ଉପରିସ୍ଥ ତିନୋଟି ବିନ୍ଦୁ, ସେମାନଙ୍କର ସ୍ଥାନାଙ୍କ ଯଥାକ୍ରମେ ଏ, ବି ଓ ସି ହେଉ। ହେଲା ପିଲେ, ଯଦି ଏ ବି ସି ଗୋଟିଏ ସରଳରେଖାରେ ରୁହନ୍ତି ଅଥବା ବି ଏ ସି ବିନ୍ଦୁଦ୍ୱୟର ମଧ୍ୟବର୍ତ୍ତୀ ହୁଏ, ବି ବିନ୍ଦୁଟା ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ ହୁଏ, ତେବେ A is less than B is less than C କିମ୍ବା C is less than B is less than A ହେବ। ମନେ ରଖିବ ଏଟାକୁ ତାର ଇଏ ଅନୁସାରେ, ସ୍ଥାନାଙ୍କ ଅନୁସାରେ। ଯଥାକ୍ରମେ ଏ ବି ସି ଯଦି ଆମେ ନେବା, ସେ କହୁଛି ମନେକର ଏ ବି ସି ସରଳରେଖା ଏଲ୍ ଉପରିସ୍ଥ ତିନୋଟି ବିନ୍ଦୁ ହେଲା, ସେମାନଙ୍କ ସ୍ଥାନାଙ୍କ ଯଥାକ୍ରମେ ଏ ବି ସି ହେବ। ହେଲା ପିଲେ? ତାହେଲେ ଯଦି ହେଲା, ତାହେଲେ ଏ ବି ସି ଗୋଟିଏ ସରଳରେଖା ଯଦି ରହିବେ ଏବଂ ବି ଏ ସି ବିନ୍ଦୁ ଦ୍ୱୟର ମଧ୍ୟ ବିଟା ଏ ଓ ସିର ମଧ୍ୟବର୍ତ୍ତୀ ବିନ୍ଦୁ ହେବ, ତେବେ A is less than B is less than C ହେବ କିମ୍ବା C is less than B is less than A ହେବ। ଏଇଭଳିଆ ପ୍ଲସ୍ ରହିଲେ ମନେକର ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ। ଏରେ ଆମେ ରଖିଲେ 1, ବିରେ ରଖିଲେ 2, ସିରେ ରଖିଲେ 3। ତାହେଲେ ଏଟାର ମୂଲ୍ୟ ବି ଠାରୁ ସାନ ହେଲା ନା ନାହିଁ? ବିଟାର ମୂଲ୍ୟ ସି ଠାରୁ ସାନ ହେଲା। ଯଦି ମନେକର ଓଲଟେଇ ରଖିବା, ସି ବି ଏ କରିବା, ସି ବି ଏ କଲେ ସେଇଭଳିଆ ହେବ ନା ନାହିଁ? ଆମର ସିଟା ଲେସ୍ ଦ୍ୟାନ୍ ହେବ। ମନେକର ଏଠି ରଖିବା ଆମେ 1, ତାପରେ ରଖିବା କିଏ? 2, ତାପରେ ରଖିବା 3, ବା ମାଇନସ୍ ନେଇକି ମଧ୍ୟ ଆମେ କରିପାରିବା। ଏଇଭଳିଆ ଭାବେ ଆମେ ତାକୁ ଦେଖାଇ ପାରିବା। ତାହେଲେ ଏକ ସରଳରେଖା ଉପରେ ଓ ଏବଂ ପି ଯେକୌଣସି ଦୁଇଟି ପୃଥକ ବିନ୍ଦୁ ହେଲେ ଉପଯୁକ୍ତ ସ୍ଥାନାଙ୍କ ପଦ୍ଧତି ନିର୍ବାଚନ ଦ୍ୱାରା ଓର ସ୍ଥାନାଙ୍କକୁ 0 ଓ ପିର ସ୍ଥାନାଙ୍କକୁ ଧନାତ୍ମକ ନିଆଯାଏ। ଯଦି ଏନ୍ ଓ ପି ହୁଏ, ତେବେ ଏନ୍ର ସ୍ଥାନାଙ୍କ ଋଣାତ୍ମକ ହେବ। ଏହାକୁ ଆଧାର କରି ସଂଖ୍ୟାରେଖାର ବିନ୍ଦୁମାନଙ୍କର ସ୍ଥାନାଙ୍କ ନିର୍ଣ୍ଣିତ ହୁଏ। ଓପି ରଶ୍ମିରେ ଅବସ୍ଥିତ ସମସ୍ତ ବିନ୍ଦୁର ସ୍ଥାନାଙ୍କ ଧନାତ୍ମକ, ଓଏନ୍ ରଶ୍ମିରେ ଅବସ୍ଥିତ ସମସ୍ତ ବିନ୍ଦୁର ସ୍ଥାନାଙ୍କ ହେଉଛି କ'ଣ? ଋଣାତ୍ମକ। ଡାହାଣ ପଟକୁ ଯେତିକି ସଂଖ୍ୟା ଆମେ ନେବା ପିଲେ, ଯଦି ମଝିଟା ପିଲେ ଆମର 0 କି ଓ ନେଲେ ଆମେ ସେଇଠାରୁ ଡାହାଣ ପଟକୁ ଯାହା ଯିବା ପ୍ଲସ୍ ହେବ, ସେ 0 ଠାରୁ ଏନ୍ ଆଡ଼କୁ ଯଦି ଆସିବା ତାହେଲେ ମାଇନସ୍ ହେବ, ଋଣାତ୍ମକ ହେବ। ତାହେଲେ ଏଲ୍ ସରଳରେଖା ଉପରେ ପି ଏକ ବିନ୍ଦୁ ଏବଂ ଏ ଏକ ଧନାତ୍ମକ ବାସ୍ତବ ସଂଖ୍ୟା ହେଲେ ଏଲ୍ ଉପରେ କେବଳ ମାତ୍ର ଦୁଇଟି ବିନ୍ଦୁ ରହିଛି, ଯାହା ପି ଠାରୁ ଦୂରତା ଏ ଅଟେ। ଯେଉଁଟାକି ମାନେ ପିଟା ହେଲା, ପି ଠାରୁ ଏଇଟା ହେଉଛି ପି ପ୍ଲସ୍ ଏ, ଏଇଟା ହେଉଛି ପି ମାଇନସ୍ ଏ। ହେଲା ପିଲେ? ପିଟା ହେଉଛି ମଝି ବିନ୍ଦୁ, ତାଠାରୁ ଯେତିକି ପ୍ଲସ୍କୁ ଯିବା ପି ପ୍ଲସ୍ ଏ ହେବ, ପଛକୁ ଆସିବା ପି ମାଇନସ୍ ଏ ହେବ। ତାହେଲେ ପିର ସ୍ଥାନାଙ୍କ ପି ହେଲେ ଉକ୍ତ ବିନ୍ଦୁ ଦ୍ୱୟ ମଧ୍ୟରୁ ଗୋଟିକର ସ୍ଥାନାଙ୍କ ପି ପ୍ଲସ୍ ଏ ହେବ, ଅନ୍ୟଟିର ସ୍ଥାନାଙ୍କ ପି ମାଇନସ୍ ଏ ହେବ। ଏଟାକୁ ମନେ ରଖିବ। ତାପରେ କଥା ହେଉଛି ପିଲେ, ସ୍ଥାନାଙ୍କ ମାଧ୍ୟମରେ ରଶ୍ମି ଓ ରେଖାଖଣ୍ଡର ବିକଳ୍ପ ସଂଜ୍ଞା, ଆଉ କ'ଣ ସଂଜ୍ଞା ପିଲେ ହେଇପାରିବ, ତାକୁ ମଧ୍ୟ ଆଲୋଚନା ଆମେ କରିବା। ମନେକର ସି ଏ ବି ଏବଂ ଏ ବି ସରଳରେଖା, ଏ ଓ ବିର ସ୍ଥାନାଙ୍କ ଆମେ ଏକ୍ସ ଓ ୱାଇ ଅଟେ। ଯଦି ଏକ୍ସର ମୂଲ୍ୟଟି ପିଲେ ୱାଇ ଠାରୁ ସାନ ହୁଏ, ତେବେ ସିର ସ୍ଥାନାଙ୍କ ଏକ୍ସରୁ କ'ଣ ହେବ? ସାନ ହେବ। ତାମାନେ ସି ଏ ବି ହେବ। ତେଣୁ ଏ ବି ରଶ୍ମି P is an element of AB ସରଳରେଖା, ପିର ସ୍ଥାନାଙ୍କ is greater than and equal X ପିଲେ ହେବ। ଏଇ କଣ୍ଡିସନଟାକୁ ମନେ ରଖିବ। ସେମିତି ଏ C Rashmi is an equal P is an element of AB ସରଳରେଖା, ପିର ସ୍ଥାନାଙ୍କ is less than and equal X ହେବ। ତାହେଲେ ଏ ବି ରେଖାଖଣ୍ଡ, ଯଦି ଆମେ ଏ ବି ରେଖାଖଣ୍ଡ କଥା ଚିନ୍ତା କରିବା, ତାହେଲେ P is an element of AB ସରଳରେଖା ହେବ, ଏକ୍ସର ମୂଲ୍ୟ is less than and equal ପିର ସ୍ଥାନାଙ୍କ is less than and equal ୱାଇର ସ୍ଥାନାଙ୍କ ହେବ। ହେଲା ପିଲେ? ଆଚ୍ଛା, ତାପରେ ହେଉଛି ରେଖାଖଣ୍ଡ ଅଙ୍କନର ଉପପାଦ୍ୟ କେମିତି ଆମେ କରିବା। ଏକ ଧନାତ୍ମକ ବାସ୍ତବ ସଂଖ୍ୟା ଓ ଏ ବି ଦୁଇଟି ପୃଥକ ବିନ୍ଦୁ ହେଲେ ଏ ବି ସରଳରେଖା ଉପରେ କେବଳ ମାତ୍ର ଗୋଟିଏ ବିନ୍ଦୁ ସି ନିର୍ଣ୍ଣୟ କରାଯାଇପାରିବ। ଯେପରିକି AC is equal to କ'ଣ? ଆର୍ ହେବ। ଏଇଟା ପିଲେ ରେଖାଖଣ୍ଡର ଅଙ୍କନର ଉପପାଦ୍ୟଟା, ଏଇଟା ମନେ ରଖିବ, ଗୋଟେ ଉପପାଦ୍ୟଟା ଏଇଟା। ରେଖାଖଣ୍ଡର ମଧ୍ୟବିନ୍ଦୁ କେମିତି ଆମେ ନିରୂପଣ କରିବା? ଏ ବି ଉପରେ ଏମ୍ ଏକ ବିନ୍ଦୁ ହେଲା ଓ M is equal to MB ହେଲେ ଏମ୍କୁ ଏ ବିର ମଧ୍ୟବିନ୍ଦୁ ବୋଲି କୁହାଯାଏ। କାହିଁକିନା ପିଲେ ମନେ ରଖ, ଏ ବି ହେଉଛି ଗୋଟେ ରେଖାଖଣ୍ଡ, ତାର ପ୍ରାନ୍ତ ବିନ୍ଦୁ ହେଉଛି ଦୁଇଟା। ହେଲା ପିଲେ? ତେଣୁ ଏ ଆଉ ବି, ଏ ବି ଭିତରେ ଯେତେ ଗୁଡ଼ିଏ ବିନ୍ଦୁ ରହିବେ ସମସ୍ତେ ମଧ୍ୟବର୍ତ୍ତୀ ବିନ୍ଦୁ ହେବେ। କିନ୍ତୁ ଯେହେତୁ ଏ ବି ଟି ରେଖାଖଣ୍ଡ ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟକୁ ବୁଝେଇବ, ତେଣୁ ତାର ମଧ୍ୟ ବିନ୍ଦୁ ଆସିବ ନା ନାହିଁ? ସପୋଜ୍ 5 ସେମି ହେଲା ଗୋଟେ ଏ ବି ରେଖାଖଣ୍ଡ, ତାର ମଧ୍ୟବିନ୍ଦୁ କିଏ? 2.5 ହେବ ନା ନାହିଁ? ସେ ବିନ୍ଦୁଟାକୁ ଆମର ଏମ୍ ବିନ୍ଦୁ ବୋଲି ନିଆଯାଏ। ହେଲା ପିଲେ? ତ ରେଖାଖଣ୍ଡର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଥାଏ, ଆଉ ଗୋଟିଏ ମାତ୍ର ହିଁ ମଧ୍ୟବିନ୍ଦୁ ରହିବ। ଗୋଟେ ରେଖାଖଣ୍ଡର ଗୋଟେ ଦୈର୍ଘ୍ୟର ଯଦି ଆମକୁ 6 ସେମି କି 7 ସେମି କି 8 ସେମି ଯାହା ଦେଲା, ତାର ଗୋଟିଏ ମାତ୍ର ମଧ୍ୟବିନ୍ଦୁ ଆସିବ ନା ନାହିଁ? ଆସିବ। କିନ୍ତୁ ସେ ମଧ୍ୟ ବିନ୍ଦୁଟା ମଧ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ। କାହିଁକିନା ଗୋଟେ ରେଖାଖଣ୍ଡ ହେଉଛି ଅସଂଖ୍ୟ ବିନ୍ଦୁର ସେଟ୍। ସେ ସେଟ୍ ଭିତରେ ସେ ବିନ୍ଦୁଟି ମଧ୍ୟ ଅବସ୍ଥିତ, ସିଏ ମଧ୍ୟ ମଧ୍ୟବର୍ତ୍ତୀ ବିନ୍ଦୁ ହେଇପାରିବ। ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁକୁ ଆମେ ସୂଚଉଛେ, ତେଣୁ ସେଟାକୁ ମଧ୍ୟବିନ୍ଦୁ ବୋଲି କୁହାଯାଇଥାଏ। ମନେ ରଖିବ। ତାହେଲେ ଏମ୍ ଏ ବିର ମଧ୍ୟବିନ୍ଦୁ ହେଲେ AM is equal to MB ହେବ ଏବଂ ହାଫ୍ ଅଫ୍ ଏ ବି ହେବ, ଯେଉଁଟାକି ଏ ବିର କ'ଣ ହେବ? ଅଧା ହେବ, ଯେଉଁଟା ଚିତ୍ରରେ ଆମର ଅଛି। ଏ ବି ଉପରେ ଏ ଓ ବିର ସ୍ଥାନାଙ୍କ ଧର ଆମେ ଏକ୍ସ ଓ ୱାଇ ହେଲେ ଏ ବିର ମଧ୍ୟବିନ୍ଦୁର ସ୍ଥାନାଙ୍କ, ମନେକର ଏର ସ୍ଥାନାଙ୍କ ଆମେ ପାଇଯାଇଛେ 5 ଆଉ ବିର ସ୍ଥାନାଙ୍କ ମନେକର ପାଇଯାଇଛେ ଆମେ 8। ତାହେଲେ 5 ପ୍ଲସ୍ 8 ଡିଭାଇଡେଡ଼ ବାଇ 2, ତାହେଲେ 8 5 13 ଡିଭାଇଡେଡ଼ ବାଇ 2 ହେଲେ 6.5 ହେବ।
କି ହେବ? 6.5। ଏଇଭଳି ଭାବେ ତୁମେ ନିର୍ଣ୍ଣୟ କରିବ। ଏଇ ପର୍ଯ୍ୟନ୍ତ ପିଲାମାନେ ଆମେ ଆଲୋଚନା କଲେ। ଏଇଟା ହେଉଛି ଆମର 1A ପାଇଁ କନସେପ୍ଟ ହେଲା ପିଲେ। ଆଉ ତୁମେ ଟିକେ ବୁକ୍ସକୁ ଦେଖିବ, ବୁକ୍ସ ଆଉ ଯଦି କିଛି ଆର୍ଟ୍ସ ଅଛି ତୁମେ ତାକୁ ଟିକେ କରିବ। ଆଉ ଯଦି କେଉଁଟା ବୁଝିପାରିଲ ନ ବୁଝିପାରିଲ, ସେଇଟା କମେଣ୍ଟ ବକ୍ସରେ ଲେଖି ତୁମେ ଜଣାଇବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ପୁଣି ନେକ୍ସଟ କ୍ଲାସ୍ରେ ଆମେ କୋଣ ଓ କୋଣର ପରିମାଣ ସମ୍ବନ୍ଧରେ ପିଲାମାନେ ଆଲୋଚନା ଆମେ କରିବା। Thanks.